ଦାମନଯୋଡିରେ ଶ୍ୟମାକାଳୀ ପୂଜା ଓ ଦୀପାବଳି ପାଳିତ। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡିରେ ହର୍ଷ ଉଲ୍ଲାସର ସହ ଶ୍ୟମାକାଳୀ ପୂଜା ଓ ଦୀପାବଳି ପାଳିତ ହୋଇଯାଇଛି। ସେକ୍ଟର 3 ସ୍ଥିତ ସାର୍ବଜନୀନ ମା ଦୁର୍ଗା, ମହାଲକ୍ଷ୍ମୀ ଓ ମହାକାଳୀ ପୂଜା କମିଟି ଦ୍ୱାରା ମଣ୍ଡପରେ ମା ଶ୍ୟାମାକାଳୀଙ୍କର ପୂଜା ଗତକାଲି ମହାସମାରୋହରେ ଆରମ୍ଭ ହୋଇଛି। ଅପରାହ୍ନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଯାତ୍ରାରେ କମିଟିର ସଦସ୍ୟମାନେ ଭାଗ ନେଇ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ବରିଷ୍ଠ ପୂଜକ ପ୍ରଦୀପ କୁମାର ମିଶ୍ର ଏବଂ ଅମର କୁମାର ଦାସ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ କର୍ତ୍ତା ରୂପେ ହରେନ୍ଦ୍ରନାଥ ଗିରି ଦାୟିତ୍ୱ ନିର୍ବାହ କରୁଛନ୍ତି। ସୁସଜ୍ଜିତ ମଣ୍ଡପ ସହିତ ଆଲୋକ ସଜ୍ଜା ଭକ୍ତମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରୁଛି। ନଭେମ୍ବର 1 ଏବଂ 2 ତାରିଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ପୂଜା କମିଟିର ସଭାପତି ସଞ୍ଜୟ ଗୁପ୍ତାଙ୍କ ସମେତ କମିଟିର ସଭ୍ୟବୃନ୍ଦ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ଅନ୍ୟପକ୍ଷରେ ଅକ୍ଟୋବର 31 ଓ ନଭେମ୍ବର 1 ଦୁଇ ଦିନ ଦୀପାବଳି ପାଳନ ଥିବାରୁ ଲୋକେ ଏହାକୁ ଦୁଇ ଦିନ ଧରି ପାଳନ କରୁଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନ ବାଣ ଫୁଟାଇ, ଦ୍ୱିତୀୟ ଦିନ ପିଣ୍ଡଦାନ ଓ ବଡ଼ବଡ଼ିଆଙ୍କୁ ଡାକି ପାଳନ କରିଥିଲେ। ପାଗ ଅନୁକୂଳ ଥିବାରୁ ଉଭୟ ଶ୍ୟାମାକାଳୀ ପୂଜା ଓ ଦୀପାବଳି ଉତ୍ସବକୁ ହର୍ଷ ଉଲ୍ଲାସର ସହ ପାଳନ କରିଥିବା ତତ୍ସହ ମନଭରି ଉପଭୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।